ଓଡ଼ିଶା ରାଜନୀତିର ନୂଆ ଯୁଗ ଧର୍ମେନ୍ଦ୍ର। ଦିନେ ନବୀନଙ୍କ ବିପକ୍ଷରେ ସାଜିଥିଲେ ନେତା। ବିଜେଡି ସରକାର ବେଳେ ବିରୋଧର ନାଁ ଥିଲା ଧର୍ମେନ୍ଦ୍ର। ବିରୋଧରୁ ବିଜେପିକୁ ବିରୋଧୀ ବି ସଜାଇଥିଲେ ଧର୍ମେନ୍ଦ୍ର। ଓଡ଼ିଶାରେ ବିରୋଧୀରୁ ବିଜେପି ସରକାରକୁ ଆସିବା ପରେ ଧର୍ମେନ୍ଦ୍ର ବି ଫୁଙ୍କିଥିଲେ ମନ୍ତ୍ର। ଧର୍ମେନ୍ଦ୍ର ପ୍ରଧାନ ଏ ନାଁ ସହ ଆଉ କେନ୍ଦ୍ରମନ୍ତ୍ରୀ ପଦ ଯୋଡ଼ା ହୋଇନାହିଁ। ଜଣେ ମୁକୁଟବିହୀନ ରାଜା ହୋଇଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ହେଲେ ତାଙ୍କ ପାଇଁ ଓଡ଼ିଶାର ଲୋକଙ୍କ ମନରେ କମିନି ଭଲ ପାଇବା କି ସମ୍ମାନ। କାରଣ ତାଙ୍କ କ୍ୟାରିୟର ଥିଲା ଏମିତି। ବିଜେପିର ବରିଷ୍ଠ ନେତା ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ 1998ରେ ବିଜେପିରେ ଯୋଗ ଦେଇଥିଲେ। ହେଲେ ତା ପୂର୍ବରୁ କଲେଜ ଜୀବନରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମୀ ଭାବେ ରାଜନୀତି ଆରମ୍ଭ କରିଥିଲେ। ପରବର୍ତ୍ତୀ ଦଶନ୍ଧିରେ ସେ ସଂଗଠନର ବହୁ ପଦପଦବୀରେ ରହିଥିଲେ। 1993ରେ ଏବିଭିପିର ରାଜ୍ୟ ସମ୍ପାଦକ, 1995ରେ ଜାତୀୟ ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। ଲୋକସଭା ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଭାବରେ ବିଭିନ୍ନ ବିଭାଗ ସମ୍ଭାଳିଛନ୍ତି ଧର୍ମେନ୍ଦ୍ର। ଜୁଲାଇ 2021ରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍, ଇସ୍ପାତ ଓ ଦକ୍ଷତା ବିକାଶ ସମେତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ କାର୍ଯ୍ୟ କରିଛନ୍ତି। ଧର୍ମେନ୍ଦ୍ର 2000ରୁ 2004 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ବିଧାନସଭାର ସର୍ବୋତ୍ତମ ବିଧାୟକ ପୁରସ୍କାର ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। 2001ରେ ଓଡ଼ିଶାରେ ବିଜେପି ଯୁବ ଶାଖାର ଅଧ୍ୟକ୍ଷ ଥିଲେ ଧର୍ମେନ୍ଦ୍ର। 2002ରେ ବିଜେପି ଜାତୀୟ ସମ୍ପାଦକ ପଦବୀରେ ରହିଥିଲେ ଧର୍ମେନ୍ଦ୍ର। 2004ରେ ଚତୁର୍ଦ୍ଦଶ ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ। ସେହି ବର୍ଷ ତାଙ୍କୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜାତୀୟ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। ସାଂସଦ ଭାବେ ଧର୍ମେନ୍ଦ୍ର ଅନେକ କମିଟି ଓ ସଂସଦୀୟ ଅନୁଷ୍ଠାନରେ କାର୍ଯ୍ୟ କରିଥିଲେ। 2004ରେ ଲୋକସଭାକୁ ପ୍ରବେଶ କରିବା ପରେ ସେ ପିଟିସନ କମିଟି ଓ ଶକ୍ତି କମିଟିର ସଦସ୍ୟ ଥିଲେ। ଅଗଷ୍ଟ 2007 ପରେ ଶକ୍ତି ସ୍ଥାୟୀ କମିଟିର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। 2012ରୁ 2014 ମଧ୍ୟରେ ସେ ସରକାରୀ ପ୍ରତିଶ୍ରୁତି କମିଟିର ସଦସ୍ୟ ଥିଲେ। ମେ 2012ରୁ ଅକ୍ଟୋବର 2013 ପର୍ଯ୍ୟନ୍ତ ଟେଲିକମ୍ ଲାଇସେନ୍ସ ଏବଂ ସ୍ପେକ୍ଟ୍ରମ୍ ଆବଣ୍ଟନ ଓ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକର ଯାଞ୍ଚ କରିଥିବା ଯୁଗ୍ମ ସଂସଦୀୟ କମିଟିରେ କାର୍ଯ୍ୟ ମଧ୍ୟ କରିଥିଲେ। ଏପ୍ରିଲ 2012ରୁ 2018 ପର୍ଯ୍ୟନ୍ତ ସଂସଦର ସଦସ୍ୟ ରହିଥିଲେ ଏବଂ ଜୁନ୍ 2024ରେ 18ତମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ସେପ୍ଟେମ୍ବର 2017ରେ ସେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ହୋଇଥିଲେ। ମେ 2019ରୁ ଜୁଲାଇ 2021 ପର୍ଯ୍ୟନ୍ତ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ପଦବୀରେ ରହିଥିଲେ। 7 ଜୁଲାଇ 2021ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ପ୍ରମୁଖ ମୋଡ଼ ଥିଲା। ଜୁନ୍ 2024 ନିର୍ବାଚନ ପରେ ଲୋକସଭାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କ୍ୟାବିନେଟ୍ରେ ଶିକ୍ଷାମନ୍ତ୍ରୀ ପଦରେ ରହିଥିଲେ।